ଆସନ୍ତା 19 ତାରିଖରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ରଖିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଜୁଲାଇ 19 ତାରିଖରୁ ଆରମ୍ଭ ହୋଇ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ମୋଟ 26 ଦିନ ଧରି ଚାଲିବ ମୌସୁମୀର ଅଧିବେଶନ। ଏଥିରେ ମୋଟ 19ଟି କାର୍ଯ୍ୟଦିବସ ରହିଛି। ସକାଳ 11ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟାରେ ସରିବ ଗୃହ କାର୍ଯ୍ୟ। ସମସ୍ତ ସାଂସଦ କୋଭିଡ ନିୟମ ମାନିବା ପାଇଁ ଅପିଲ କରିଛନ୍ତି ବାଚସ୍ପତି। ଏଥର ଅଧିବେଶନରେ ଲୋକସଭାର କର୍ମଚାରୀ, ମିଡିଆ କର୍ମଚାରୀ ଏବଂ ସାଂସଦଙ୍କ ପାଇଁ କୋଭିଡ ଟେଷ୍ଟ ବାଧ୍ୟତାମୂଳକ କରାଯାଇ ନାହିଁ। ଯେଉଁମାନେ କରୋନା ଟିକାର ଦୁଇଟି ଡୋଜ୍ ନେଇଥିବେ, ସେମାନଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ ନୁହେଁ ବୋଲି କହିଛନ୍ତି ଲୋକସଭା ବାଚସ୍ପତି ଓମ୍ ବିର୍ଲା। ଏଥର ସରଗରମ ହେବ ମୌସୁମୀର ଅଧିବେଶନ। ବିରୋଧୀ ସରକାରଙ୍କୁ ଘେରିବା ପାଇଁ ସମସ୍ତ ରଣନୀତି ପ୍ରସ୍ତୁତ କରିସାରିଛନ୍ତି। ଦରଦାମ ବୃଦ୍ଧି ଏବଂ କୃଷି ଆଇନକୁ ନେଇ କମ୍ପିବ ଗୃହ। ସରକାର ମଧ୍ୟ ବିରୋଧୀଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ତୟାର ଅଛନ୍ତି।
दौरान विधायी कार्य, अन्य मुद्दों पर बिजनेस एडवाइजरी कमेटी की मीटिंग के अंदर फैसला होगा, निर्णय होगा, उसके अनुसार सदन की कार्रवाई चलेगी। 18 तारीख को सदन के सभी फ्लोर लीडर, सभी दल के नेताओं की बैठक होगी, जिसमें उन सबके विचार जाने जाएंगे। हमारी कोशिश है सदन में व्यापक चर्चा हो, विचार विमर्श हो, तर्क हो, ताकि हम सदन के माध्यम से देश की जनता का अधिकतम कल्याण कर सके, उनके बुनियादी मुद्दों को समाधान कर सके।